ଦେଖ ଫ୍ରେଣ୍ଡସ୍, କିଛି ଏନ୍ତା ପ୍ରକାର କନ୍ଦା ହେଇଛି, ଦେଖିପାରୁଥିବ। କାଟି ଦଉଛେ, ଯେନ୍ଟା ଏନେ ପକେଇ ଦଉଛେ। ଆଉ ଫ୍ରେଣ୍ଡସ୍, ମୋର୍ କେଜିର ପ୍ରୋବ୍ଲେମ୍ ଗୋଟେ ଅଛି। ଦେଖ ଦେଖ, କେନ୍ତା ଛିଣି ଯାଇଛି। ମୂଳା 10 ଟଙ୍କା ବିଣା, କେଡ଼େ କେଡ଼େ ବିଣା ଅଛି ଦେଖ। ପହେଲା କେଜି ଲେଖା ହେବା ପୁରା। ହେତ୍କି ମୂଲା କେହି ନି ଦିଅନ୍, ମୋର୍ ମା ବାନ୍ଧି ଦେଇଛେ ହେନ୍ତା ବାନ୍ଧବାର୍ ସୁରେ ସୁରେ। ତୁମେ ଗେସ୍ କର କି କେତେ ଟଙ୍କା ହେଇଥିବ? କରିପାରିଲ ନାଇଁ ପାର, ବାକି ମୁଇଁ ବତେଇ ଦଉଛେଁ କେତେ ଟଙ୍କା ଯେ। କେତେ ଟଙ୍କା ତୁଇ କହ ତ?
5 ଟଙ୍କା।
5 ଟଙ୍କା ଫ୍ରେଣ୍ଡସ୍, 5 ଟଙ୍କା କୁରକୁରିରେ ବାହାରିଲା ପରେ ଏଇଟା। ଦେଖ ଫ୍ରେଣ୍ଡ, 5 ବଜିକିରା 12 ମିନିଟ୍ ହଉଛେ, ମୋର୍ ଘଡ଼ିରେ 5 ବଜିକିରା 12 ମିନିଟ୍ ହଉଛେ। ତ ଘଡ଼ି ଗୋଟେ ମିଳିଯାଇଛି 5 ଟଙ୍କା ଦେଇ, କମତି ବଡ଼ କଥା।
100 ଟଙ୍କା ଜିନିଷ।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜିର ଭିଡ଼ିଓ କେନ୍ତା ବା ତମେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଛ। ଆକ୍ଚୁଆଲି ଏଇଟା ଏଖେନ୍ ବେଲର ଟାଇମ୍ ହଉଛି, ଏଇଟା 3 କେତେ ବଜିଥିବା ନ। ଆଉ ଏଖେନ୍ ଯାଉଛେ ଏଟା ବାହାରକେ, ଆର୍ ବାହାରକେ କାନ୍ ଯାଉଛେ କହିଲା ଚାକୁ ଦେଖିକିରା ତମେ ମାନେ ଜାଣି ପାରୁଥିବ। ଆକ୍ଚୁଆଲି କାଣା କି କୋବି କାଟବାର ଅଛି। କୋବି ଆକ୍ଚୁଆଲି ଦେଖାବି ତୁମକେ, ଏତେ ଏତେ ବଡ଼ ବଡ଼ ହେଇଯାଇଛି ନାଇଁ କହନ। କୋବି ବେଶୀ ନାଇଁ ନ, ବେଶୀ ନି ବାହାରେ, 5-6 କେଜି କେତେ ବାହାରବା ହେଲେ ବାହାରବା। ତ ସେ କୋବିଟାକେ ନେଇକିନା ଯିବାର ଅଛି ବିକି କାଞ୍ଜେ। ତାର ସଙ୍ଗେ ସଙ୍ଗେ ମୂଲା ବି ହେଇଗଲାନ, ସେ ମୂଲାକେ ବି ଘିଚିକିରା ନେଇ ଆନମା, ସେଟାକେ ବିଣା ବିଣା ବନେଇକିରା ବିକି ନେବାର ଅଛି। ଆଉ ବିକି କେନ୍ଠା ନେବାର ଅଛି କଲା ବେଲେ ମୋର୍ ବାପା ଯେନ୍ଠାନେ କାମ କରୁଛି କି ସେଠି ତ ମୁଇଁ ଯିବି ଯେନ୍ତା ହେଲେ କାଲି ସକାଳୁ। ବୋଲେ ମୁଇଁ ଆଜ୍ ଆନି ଅନା ପକାବି, ଯିମୁ ଆମେ ଦୁଇ ଜଣ ଆନି ଅନା ପକାମା, ବିଣା ବିଣି ବାନ୍ଧି ପକାମା। ଆଉ କାଲି ସକାଳୁ ମୁଇଁ ନେବି, ବୁଲାତେଲ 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 ବିକତେଲ ବିକତେଲ କବରି ବାହାର ପଲାବି କହ ତ। କାମ ଠାନ କାମ ମାନେ ଯେନ୍ କାମ କରୁଛି ସେ ଜାଗାକେ ମାନେ ବିକତେଲ ବିକତେଲ ଯିବି କହ ତ। ହେଇ ହିସାବରେ ପ୍ଲାନ୍ କରିଛେ କହ ତ। ତ ଦେଖୁ ତ ଭିଡ଼ିଓ ଲାଷ୍ଟ ତକ୍, କେନ୍ତା କେନ୍ତା ହେବା, କେତେ ଟଙ୍କା ହେବା, କାଣା ହେବା, ଭିଡ଼ିଓର ଲାଷ୍ଟ ତକ୍ ଦେଖୁ ତ। କେନ୍ତା କେନ୍ତା ବିକମା, କେନ୍ତା କେନ୍ତା କାଟିକି ଆନମା, କେନ୍ତା ଘିଚିକି ଆନମା, କେନ୍ତା ବିଣା ବନାମା, ସବୁ ଭିଡ଼ିଓ ଦେଖାମା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁ ତ। ଚલો ବାହାରକେ ଯାଉ। ତମେ ଦେଖିପାରୁଥିବ ବେଲ୍ଟ କେତେ ତଲକେ ପଲାନ, ଏଖେନ୍ ଯାଉଛୁ ଏଟା ବାହାରକେ। ଆଉ ଫ୍ରେଣ୍ଡ, ଜଣେ କମେଣ୍ଟ କରି କହୁଥିଲେ ଯେନ୍ଟାକି ଭିଡ଼ିଓରେ ମୋର୍ ନାଁ ଟିକେ ଧରବା କହୁଥିଲେ, ତାଙ୍କର ନାଁ ହେଉଛି ସୁନୀଲ ସାହୁ। ତ କହିଥିଲେ କହ ତ କମେଣ୍ଟ କରିକିରା ବେଲେ କହିଦେଲି। ତ ସେମାନେ ଭିଡ଼ିଓ ଦେଖସନ୍ କହ ତ। ତ ଚାଲ ଯାଉ ଫ୍ରେଣ୍ଡ, ସେ ବି ଆସବା, ଆଉ ସେ ତସଲାକେ ନେଇକରି ଆଇବା, ଚକୁକେ ନେଇକରି ଆଇବା। ବସ୍ତା ଗୋଟେ ନେଇକରି ଯାଉଛି। ଆକ୍ଚୁଆଲି ସେ ବାହାର ଅଛି କି ନି, ସେ ବାହାରଟା ନେଇକରି ଯିବି ଭାବିଲି, ଦେଖ ଦେଖିଲା ବେଲେ ସେ ବାହାରଟା କିନି ଛିଡ଼ି ଯାଇଛି। ଏଟା ଫିର୍ କେତେ ସଜବଜ କରିବି, କେତେ ବନାବି, ଟାଇମ୍ ଲାଗ୍ବା। ତାହେଲେ ବେଲେ ନେଇ ନେବାର ବାହାରକେ, ନହେଲେ ବାହାରକେ ନେବାର କଥା। ତ ଏଇଟା ଫ୍ରେଣ୍ଡ ବାହାରକେ ପହଞ୍ଚି ଗଲି, ଆଉ ଦେଖିପାରୁଥିବ କିଛି ଏନ୍ତା ପ୍ରକାର ଅଛି ଏଇଟା ମୂଳାଟା କହ ତ। ତ ଆକ୍ଚୁଆଲି ଘିଚଲେ ଆସବା କି ନାଇଁ କିଏ ଜାନେ, ବାକି ଘିଚିବାର ଟ୍ରାଏ କର୍ମା। କାଁଜେ ବୋଇଲେ କିନି ମାନେ କନ୍ଦା ହେଇଛେ କି ନି, ହେଲେ କନ୍ଦାଟା ଭାଙ୍ଗି ଭଙ୍ଗା ଯିବା ବୋଲିକରା ଭାବୁଛେ। ନି ଭାଙ୍ଗେ ହୋ, ଆଦେ ଜଣା ପଡ଼ଲାନ, ନି ଭାଙ୍ଗେ, ନି ଭାଙ୍ଗେ। ଦେଖିପାରୁଥିବ। ଦେଖିପାରୁଥିବ ଫ୍ରେଣ୍ଡସ୍, ଘିଚୁଛେ ଏଟା ନାଇଁ ଭାଙ୍ଗବାର, ବଢ଼ିଆ ପାଗି ହଉଛେ ଖାଇବାର ଲାଗି। ଆଦେ ହୋ ଭାଙ୍ଗିଗଲା, ଦେଖ ଆଦେ। ନାଇଁ ଭାଙ୍ଗେ, ନାଇଁ ଭାଙ୍ଗେ କହୁଥିଲି, ଭାଙ୍ଗିଗଲା। ଯେନ୍ଟା ପାଏର୍ରେ ଅଛେ କି ନି, ସେ ପାଏର୍ରଟା କିନି ଘିଚବ ହେଲେ ନାଇଁ ଭାଙ୍ଗବାର୍, ଆଉ ସେ ତଲେ ଅଛେ ଯେନ୍ଟା କିନି ସେଟା ଘିଚବ ହେଲେ ଭାଙ୍ଗି ଯାଉଛି। ଚલો ଘିଚୁ ଯାହା ପାର୍ମା। ଦେଖ ଫ୍ରେଣ୍ଡସ୍, କିଛି ଏନ୍ତା ପ୍ରକାର କନ୍ଦା ହେଇଛି, ଦେଖିପାରୁଥିବ। ତ ଫ୍ରେଣ୍ଡ, ମୁଇଁ ଭାବୁଛେ କି ଯେ ଏତେଟାକେ ଏଇଟା ଗୁଟେ ଗୁଟେ ବିଣା ବନାବି, 10 ଟଙ୍କିଆ ବିଣା, ଠିକ୍ ହେବା କି ନି ଯେ ଦେଖ ଆଦେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏତେଟା ଟିକେ ଅଧିକା ଅଧିକା ଲେଖେ ଲାଗୁଛେ, ବାକି ଠିକ୍ ଅଛେ, ଆମେ ଅଧିକା କରିକି ଦେସୁଁ ସବୁଟା, କାହିଁକିନା ନିଜର ଜିନିଷ ଟିକେ ଅଧିକା କରି ଦେମା, ଏଥି କାଣା ଅଛି। ତ ଫ୍ରେଣ୍ଡସ୍, ଏଖେନ୍ ଆଦି ଇ ବି ପଲେଇ ଆସିଲା। ତ ଚାଲ ଏଖେନ୍ ସଙ୍ଗେ ଘିଚୁଁ, ଜଲ୍ଦି ସରବା। ଯେତେ ଯେତେ କନ୍ଦା କନ୍ଦା ହେଇଛେ ସେଗୁଡ଼ା ଘିଚମା କହ ତ, ସୋଚ ଯତନ କାଁ କରି ଘିଚମା। ତ ଇ ଭାଙ୍ଗି ଯିସି ମତେ ଭଲ୍ ଲାଗେନି, ପତର ଗୁରା ଫଟ ଫଟ ଭାଙ୍ଗି ଯିସି। ଦୁଇଟା ବଡ଼ ବଡ଼ଟା ହେଇଛି ଦେଖ ଆଦି ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ଦେଖ। ଓ ମାଇ ଗଡ୍, ଦେଖ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ହେଇଛି। ତାପରେ ଯେନ୍ଟାକି ଦେଖିପାରୁଥିବ, ଆଉ ଦେଖ, ଏଇଟା ଗଦା, ସେଇଟା ଗଦା, ସେଇଟା ଗଦା, ସେଇଟା ଗଦା, ସେଇଟା ଗଦା, ସେଇଟା ଗଦା, ଏନ୍ତା ସରିଗଲା କହ ତ। ଆଉ ଆର୍ ଥରେ କେତେ ହେବା ହେଲେ ବିକଲେ ସରିଲା। ବାକି ଖାଇବେ ପିଇବେ ହୋ, କେନେ ସବୁ କିଏ ବିକମା। ନିଜର ଖାଇବାର୍ ଲାଗି କରିଛେ, ବିକବାର୍ ଲାଗି କରା ନାହିଁ। ବାକି ବିକି ଲାଗୁଛେ କହ ତ, ଏତେ ଏତେ କାଁ ଖାଇବ? ଆଉ ମୂଲା କିଣବାର୍ ଲୋକ୍ ଗୁରାର କଥା ଗୋଟେ କହିବି କେଁ, ଏତ୍କିର ଏତ୍କିର ନେବ ନା, ଏକ ନମ୍ବର ଅଛେ, ଏନ୍ତାଟା ଦରକାର କହିବେ ହେ।
ଆଉ ଅଧା ଲୋକ କହିବେ ଯେ ଇ ତ କନ୍ଦା, ଏଇଟା କାଏଁ କର୍ମା, ଏଟାକେ ଭଲ୍ ଲାଗେନି, କନ୍ଦା ଥିଲେ ଭଲ୍ ଲାଗ୍ସି କହିବେ। ସେନୁ ଆଉ ଅଧା ଲୋକ କହିବେ କି ଯେ ଇଟା ନି ଥିବା ଦରକାର, କନ୍ଦାଟା ନି ଥିବା ଦରକାର, ପତର ପତରଟା ଭଲ୍ ଲାଗ୍ସି କହିବେ। ତିନ୍ ଟାଇପ୍ର ଲୋକ ଅଛନ୍, ବୁଝିଲ ତ, ଦୁନିଆରେ। ତ କାଁ କର୍ମା, ନିଜ ନିଜର ପସନ୍ଦ ସବକିର୍। ଘିଚି ଘୁଚା ସାରିଦେଲୁ, ଏଇଟା ଜୁଗରେ ଜୁଗରା ଘରକେ ଯିମୁ। ଆଉ ଚલો ଏଖେନ୍ କୁବିଟା କାଟି ପକଉଁ, ଦେଖାବି କେଡ଼େ କେଡ଼େ ବଡ଼ଟା ହେଇଛେ ଯେ, ବଡ଼ ବଡ଼ଟା ହେଇଛେ ପୁରା। ଆଉ ଫ୍ରେଣ୍ଡସ୍, ଏଖେନ୍ କୁବି ସରଲା ନି, ଯେତେବେଲେ ସରଲା ସେତେବେଲେ କୋବିର ସାଇଜ୍ ଦେଖବ, ଦେଖିକରି ହୋସ୍ ଉଡ଼ିଯିବା। କେଡ଼େ କେଡ଼େ ମୁନୁ ମୁନୁ ଗଛ କେଡ଼େ କେଡ଼େ କୋବି ଦେଖ ଏଇଟା। ଦେଖ, ଏଇଟା ଅଧା କିଲୋ ପାଖାପାଖି ହେଇଯିବା। ଏଇଟା ବି ଅଧା କିଲୋ ନି ହେଇଯିବ, ହେନ୍ତା ମାନେ କମତି ବଢ଼ିଛି। ଏଇଟା ଦେଖ, ଆଦି ପୁରା ଅଧା କିଲୋ ହେଇଯିବା। ଏଇଟା ତ ସୋଚ୍ କହୁଛେଁ, ଇ ଠାନ୍ଟା ଦେଖ, ଦେଖ କେଡ଼େ ବଡ଼ଟା ଦେଖ, ଏଇଟା ପୁରା ଅଧା କିଲୋ। ଦେଖ, ଏଇଟା ତିନ୍ ପା ମିତାର ହେଇଯିବା, ସେଇଟା ବି ତିନ୍ ପା ମିତାର ହେଇଯିବା। ମାନେ କେନ୍ ସାଇଜ୍ ଦେଖ ପୁରା, ମାନେ ସରଲା ବେଲିଆ, ପହଲା ହେତେ ବେଲେ ନାଇଁ। ଏଇଟା ବି ଦେଖ, ଆରେ ଅଧା କିଲୋ ପୁରା। ବହୁତ ବଡ଼ ବଡ଼ ହେଇଛେ ହୋ, ସେ ମୁନୁ ମୁନୁ ଗଛଟା ପଛେ ବହୁତ ବଡ଼ ବଡ଼ ହେଇଛେ। କାଟି ଦେଉଛେ, ଯେନ୍ଟା ଏନେ ପକେଇ ଦଉଛେ। ଯେତେବେଲେ ହେବାର କଥା ସେତେବେଲେ କାହିଁ ହେବା? ସେଇ ତ ନେଇକରି ଗଲା ଲାଗୁଛେ ମତେ। ତ ଏଟା କୁବି କୁବା କାଟି କୁଟା ସାରଲି, ଆଉ ସେ ଚତୁର ଅଛି ନା ଦେଖ ଆଦେ ପତର ଗରାକେ। ଆଉ କିନି ଦେଖ ଫ୍ରେଣ୍ଡସ୍, କୁବି ଦେଖ ତ ତୁମକେ ଦେଖା, ମୁଇଁ ଦେଖାବି ଲାସେ। ଦେଖ କୁବି ନି ନ, ବାକି କୁବି କେତେ ବାହାରିଛେ ତୁମେ ଲାଷ୍ଟକେ ଦେଖ, ଦେଖ ପୁରା ହୋସ୍ ଉଡ଼ିଯିବା। ଏନ୍ତା ଏନ୍ତା କୁବି ବି ଅଛେ ଯେ ଦେଖିକରି ଖୁସ୍ ହେଇଯିବ। ମୁଇଁ ଏଡ଼େ ଏଡ଼େ କୁବି କେଭେ ନି ବିକି, ହେତେ ହେତେ ମୋର୍ କୁବି ବିକିଲି ଏତେ ଏରିଆ ନୁ, ବାକି ଏତେ ବଡ଼ ବଡ଼ କୁବି କେଭେ ନି ବିକି। ଏଖେନ୍ ପଛେ ଦେଖ, ସେ ମୁନୁ ମୁନୁ ଗଛ ଗୁଟେ ବଚିଛେ କି ନି, ସେ ମୁନୁ ମୁନୁ ଗଛରେ ଗଖା ଗଖା କୁବି, ପୁରା ଅଧା କେଜି ଲେଖା କୁବି। ଗଜବ ହୋ ପୁରା ଦେଖବ ରହ, ଦେଖଉଛେଁ, ଚତରେ ଚତରେ ସାରୁ ପହେଲା। ଏଖେନ୍ ସେ ପତରର କ୍ୱାଲିଟି ବି ଦେଖବ ବୋଲେ ପୁରା ଖୁସ୍ ହେଇଯିବ, ପୁରା ସୁନ୍ଦର ସୁନ୍ଦର ପତର ଆର୍ ସୁନ୍ଦର ସୁନ୍ଦର କୋବି। ଧନ୍ୟ ରେ ସେ ମହାପ୍ରଭୁ। ଯେତେବେଲେ ଦରକାର ସେତେବେଲେ ନାଇଁ, ଯେତେବେଲେ ଦରକାର ନ ସେତେବେଲେ ସୁନ୍ଦର ସୁନ୍ଦରଟା ଦଉଛେ। ଦେଖ, ସାୟଦ ଇ ପାଏନ୍ ବର୍ଷା ଗୁଟେ ହେଲା କି ନି, ପାଏନ୍ ବର୍ଷା ଲାଗି ସେଟା ବଦଲି ଯାଇଛେ, ପୁରା ସୁନ୍ଦର ହେଇଯାଇଛେ ସବୁ। ଆରେ ଏତେ ସୁନ୍ଦର ନାଇଁ ଥାଇ, ସବୁ କେଚରା ହେଇଯାଇଥିଲା। ବାକି ଏବେ ଦେଖ, କୋବି କ୍ୱାଲିଟି ଦେଖିଲେ ପୁରା ଯିଏ ବି ଲୁଭେଇ ନେଇଯିବେ। ଦେଖ ଫ୍ରେଣ୍ଡସ୍, ଯିଏ ବି ଲୁଭେଇ ନେଇଯିବେ, ପୁରା ସୁନ୍ଦର ସୁନ୍ଦରଟା କୋବି। ତମେ ଦେଖିପାରୁଥିବ କେତେ କୋବି ବାହାରିଛେ। ଦେଖ ଏଟା, ଦେଖ ଫ୍ରେଣ୍ଡସ୍, ଆଉ କୋବିର ସାଇଜ୍ ଟିକେ ତୁମକେ ଦେଖଉଛେଁ। ଦେଖ ଫ୍ରେଣ୍ଡସ୍, କୋବି ସାଇଜ୍। ଏଡ଼େ ଏଡ଼େ କୋବି ମୋର୍ ଜୀବନ ଥି ନି ବିକି, ହେନ୍ତା ଲେଖେ ନୁହେଁ, ଇ ବର୍ଷ ନାଇଁ ବିକି କହ ତ। ସବୁ ମାନେ ବେଶୀ ବଡ଼ ସାଇଜ୍ କହିଲା ବେଲେ ଆଦେ ଏନ୍ତା ଥିଲା, ଇ ସାଇଜ୍ର ଥିଲା। ବାକି ଏଇଟା କେଡ଼େ ସାଇଜ୍ ଯେ ପୁରା ବହୁତ ବଡ଼ ବଡ଼ ହେଇଛେ ହୋ କୋବି ଗୁରା କହ ତ। ଦେଖିପାରୁଥିବ ପୁରା ସୁନ୍ଦର ସୁନ୍ଦରଟା ବି ପୁରା ବଢ଼ିଆ ବଢ଼ିଆଟା। କୋବି ଛାଣିଥିଲା, ହଁ ନା ନା, କୋବି ଛାଣିଥିଲି। ଚલો ଫ୍ରେଣ୍ଡସ୍, ପ୍ୟାକିଂ କରୁ ଆଉ ନେଇକରି ଯିମୁ ଘରକେ, ମୂଲାକେ ବି ଆଉ ଏଇଟାକେ ବି। ଫ୍ରେଣ୍ଡସ୍, ଟମାଟରକେ ଆମର ଦେଖିକରି ବହୁତ ହି ଖୁସ୍ ଲାଗୁଛେ, ବହୁତ ହି ଖୁସ୍ ଲାଗୁଛେ ଦେଖିକି। କାଁ ଯେ ବୋଇଲେ ଦେଖ, ଫୁଲ୍ ଦେଖ, ଆଉ ଫଲ୍ ଦେଖ, ବହୁତ ହଉଛେ, ଏତେ ଜୋରସୋର ହଉଛେ ଯେ ନାଇଁ କହନ। ବିଚରାକେ ଭଲସେ ଯତ୍ନ ବତନ ବି ନାଇଁ କରବାର୍, ଫିର୍ ବି ଦେଖ କେନ୍ତା ଫଲିଛେ। ଦେଖ ଫ୍ରେଣ୍ଡ, ତୁମେ ନିଜେ ଦେଖ। ଲଟା ସରସରଟା ବି ଅଛେ ଦେଖ, ଆର୍ ପୁରା ଘାସଟା ଅଛେ, ଆଉ ଫିର୍ ବି ଏନ୍ତା ଫଲିଛେ। ସେ ଦୁକାନ ବାଲା ଯେନ୍ଟା କହିଥିଲା ଠିକ୍ କହିଥିଲା, ସେ କହିଥିଲା ଯେ ଗୁଟେ ଗୁଟେ ଗଛେ 5-5 କେଜି ତକ୍ ଫଲବା କହିଥିଲା, ଠିକ୍ କହିଥିଲା। ଦେଖ ମାନେ ବହୁତ ଦୂରେ ଦୂରେ ଗଛ ଅଛେ, ଦୁରିଆ ଦୁରିଆରେ। ସେ କହିଥିଲା ଯେ 2-2 ଫୁଟରେ ଜଗାବ ବୋଲିକରା କହିଥିଲା, ବାକି କିନି ମୋର୍ ବାପା ନାଇଁ ମାନଲା, ହେନ୍ତା ଆଉ ହେବା କେଁ କହିଥିଲା। ବାକି ଜଗାଉଁ ଲାଗୁଁ ଆଉ ଫିର୍ ବି ମାନେ ଗଛରେ ସବୁ ମରିଗଲା, ଯେନ୍ଟା ଗୁଟେ ଗୁଟେ ଯେନ୍ଟା ବଚିଛେ କିନି, ସେଇଟା ଦେଖ ତୁମେ ଗୁଟେ ଗୁଟେ ଗଛେ କିନି ଦେଖ କେଜେ କେଜେ ପାଖାପାଖି ଫଲଲାନ। ଫେର୍ ଆଉ ବି ଏଇଟା ଫୁଲ୍ ଫଲ୍ ଗୁରା ହଉଛେ, ଆରାମସେ 2-2 କେଜି, 3-3 କେଜି ତ ବିନକୁହା ଫଲବ। ଏ ପାଚିଛେ କେଁ? ଦେଖ। ଓ କୁହାଟା ହେଟା ଖରାପ ହେଇଯାଇଛି, ଏନ୍ତା ହେଇଯାଉଛି ଫ୍ରେଣ୍ଡସ୍। ଦେଖ, ଆଦେ କିଛି ଏନ୍ତା ପ୍ରକାର ହେଇଯାଉଛି, ଖରାପ ହେଇଯାଉଛି। ଯେନ୍ଟା ଭୁଇଁଥି ଲାଗିଯାଇଛେ ନା, ସେଟା ହେନ୍ତା ହେଇଯାଉଛି। ଯେତିକି ଦେଖ, ହେ ଲାଲଟା ଧରି ତୁ କିନି, ଓହୋ, ଖରାପ ହେଇଯାଉଛି। ଆଦେ ଫିର୍ ପାଚଲା ପାଚଲା ଦିଖୁଛେ, ଲେକିନ୍ ଖରାପ ହେଇଯାଇଛି। ଗଲା ରେ, ଏନୁ କୋଉଠି ତୁଲିଦେଲି। ତ ଫ୍ରେଣ୍ଡ, ଚାଲ କେନ୍ ସବୁ ସାମାନ ପତ୍ର ଧୀରେ ଧୀରେ କରି ପଲଉଁ ଘରକେ। ତ ଫ୍ରେଣ୍ଡ, ଘରକେ ନେଇ ଆନଲୁ। ଏଖେନ୍ ମୋର୍ ମାକେ କହୁଛେଁ ଯେ ବାନ୍ଧି ବୁନ୍ଧା ଦେ ବିଣ୍ଡା, ବିଣା ବିଣା ବାନ୍ଧି ଦେ, ଖର୍ଚା ବର୍ଚା ନେଇଯିବୁ, କାଣା କାଣା ଖାଇବୁ ଯେ ଖାଇବୁ କହୁଛେଁ। ଭରୁଛେଁ କହ ହେଲେ ବାନ୍ଧି ବନା ଦେବା। ତ ଧୁଇକେ ଲାଗ୍ବା ସବୁନୁ ପହେଲା, ଦେଖ ନା ଏଟା। ତସଲାକେ ବହରେ ବହରାକେ ଧୁଇକେ ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖ, ଗୁଟେକେ ଧୁଇକରା ବାନ୍ଧି ଦେଖିଲି, ଏତେ ବଡ଼ ବିଣା ଦଉଛେଁ। ଦେଖ, ଏତେ ବଡ଼ ବିଣାକେ 20 ଟଙ୍କା ଲୋକ୍ କହେବେ, ବାକି ଚલો 10 ଟଙ୍କା ଲେଖା କରିଦଉଁ ହେଲା। ତ ଏଖେନ୍ ମୋର୍ ମା ସବୁ ଧୁଇ ଧୁଆ କରା ବାନ୍ଧବା। ମୁଁ ଗୁଟେ ଏଟା ଡେମୋ ଦେଖେଇଦେଲି ମୋର୍ ମାକେ, ଇ ସାଇଜ୍ କରବୁ ବୋଲିକିରା। ତ ଦେଖୁ ତ ବାନ୍ଧବା ସେ। ଆଉ ମୁଇଁ ଟିକେ ବୁଲିକିନି ଆସି ଗୋଟେ ଜାଗା ଯାଉଛେଁ କହ ତ। କାଁଜେ ବୋଇଲେ ଯେ ଆମର୍ ଘରେ ବେଗ୍ ନାଇଁ ନ, ହେଲେ ବେଗ୍ ଦୁଇଟା କିଣିକିରି ଆନସି ବଜାରନୁ। କାଁଜେ ବୋଇଲେ ଦୁହି ସାଇଡ଼୍ ଦୁଇଟା ବେଗ୍ ଥିବା, ମୂଲାଟା ଥିବା ଦୁହି ସାଇଡ଼୍, ଆଉ କୋବିଟା ମଝାରେ, କୋବିରେ ମଝାରେ ଥିବା କହ ତ। ହେଲେ ଯେକରା ହେବା ହେଲେ ହେବା, ନହେଲେ ବିକବି କେନ୍ତା କହ ତ? ବୁଲେଇ ବୁଲେଇ ବିକବାର୍ ଥି ଝୁଣି ବି ଦରକାର, ନହେଲେ ଟ୍ରେ ଗୋଟେ ଦରକାର। ବାକି ସେ ସବୁ ନାଇଁ ନା, ତାହେଲେ ବୋଲିକିରା କିଛି ନା କିଛି ଯୋଗାଡ଼ କର୍ମା। ତ ଫ୍ରେଣ୍ଡ, ସେଟା ଦେଖ, ସବୁ ବନେଇକିରା ମାନେ ବାନ୍ଧିକିରା ସାରିଦେଲା କହ ତ। କେତେ ବିଣା ଅଛି କିଏ ଜାନେ। ହଁ, 2, 3, 4, 5, 6, 7, 8, 9, 10। ଏ ବୁଆ, 15ଟା କେତେ ବିଣା ହେବା କାଞ୍ଜି?
ହଁ, 15ଟା କେତେ ହେବା?
ଏ 15-16ଟା ବିଣା ହେବା, ଆଉ ସେ କୋବିଟା ଯେନ୍ଟା ଅଛି। ତ ବାହାରେ ରଖିଦେମା କେନେ ଗୁଟେ ଏଖେନ୍। ଡସେଇ ଡସା କରା ଆଉ କାଲ୍ ସକାଲୁ ପ୍ୟାକିଂ କରିକିରା ନେମା। କେନ୍ତା କଲି ଶାଗ୍ ସବଜି ଦେଖ ଆଦେ ଫ୍ରେଣ୍ଡସ୍, ଦେଖ, ବାହାରେ ପଟି ଗୋଟେ ଆନଲି, ଡସେଇ ଦେଲି, ରାତି ସାରା ରହେବା, ଓସ୍ ପାଏନ୍ ପଡ଼ବା ବେଲେ ବହୁତ ହି ତାଜା ରହେବା କହ ତ, ବହୁତ ବଢ଼ିଆ ରହେବା। ତ ସକାଲେ ଆରାମସେ ପ୍ୟାକିଂ କରିକରା ପଲାମା ବିକି କେଞ୍ଜେ। ତ ଆକ୍ଚୁଆଲି ଗଣ୍ଡିଟା କହ ତ, 18ଟା ବିଣା ଅଛି, ଆଉ ସେଇଟା କୋବିଟା କେତେ ହେବା ଯେ କିଏ ଜାନେ, ଏଟା କେଜି କେଜି ବିକି ଲାଗ୍ବା। ଏ 18ଟା ବିଣା ଅଛି କହ ତ, 18ଟା ବିଣା ଅଛି ମାନେ 180 ଟଙ୍କା ହେବା ମାତ୍ର। ବହୁତ ବଡ଼ ବଡ଼ କରିଦେଲା। ହଉ, ଟିକେ ଟିକେ ସାନ କରିକିରା 10 10 କରିଥିଲେ ଠିକ୍ ହେଇତା। ଦେଖ ନା ଫ୍ରେଣ୍ଡସ୍, ପୁରା କେଜି ଲେଖା ଅଛି, ପୁରା କେଜି ହେବା। କେଜି କେ 10 ଟଙ୍କା ଲେଖା ଦେଇ ଦଉଛନ୍, ଟିକେ ଠିକ୍ ଠିକ୍ ନି ଲାଗବାର ମତେ ଯେ। ଦେଖୁଛେ କେନ୍ତା କରବି, ହେଲେ ଗୁଟେ ଗୁଟେ ଉଖରାବି, ଆଉ ଫେର୍ ଆଉ ଗୁଟା ଦି ବିଣା ବନାବି, ଦୁଇ ଚାରିଟା, ଦୁଇ ତିନିଟା କେତେ ବିଣା ହେଲେ କମ୍ ସେ କମ୍ ଟଙ୍କା 200 ନି ହେଲେ କାଁ ଲାଭ ହୋ। ତ ଫ୍ରେଣ୍ଡସ୍, ସେଟା ଏଖେନ୍ ଆଦେ ଛାତ ଉପରକେ ପଲେଇ ଆଇଛୁଁ। ଆଉ ଫ୍ରେଣ୍ଡସ୍, ତୁମକେ ମାନକେ ମୁଇଁ ଗୁଟେ ଜିନିଷ ଦେଖଉଛେଁ, ଯେନ୍ଟା କି ଆପଲ୍ ୱାଚ୍, ଯେନ୍ଟା କି ଦେଖି ପାରୁଥିବ, ଆପଲ୍ର ଲୋଗୋ ବି ଅଛେ। ତ ଏଟା ତୁମେ ମାନେ ଗେସ୍ କର କେତେ ଟଙ୍କାର ହେଇଥିବା, କେତେ ଟଙ୍କା ହେଇଥିବା, କେତେ ଟଙ୍କା ପଡ଼ିଥିବା? ମାନେ ଆପଲ୍ର ନୁହେଁ ଯେ, ବାକି ଚାଇନିଜ୍ ବାଲା ହଉ କି ଯେନ୍ସିଟା ବି ହଉ, ତୁମେ ଗେସ୍ କର କି କେତେ ଟଙ୍କା ହେଇଥିବା। କରିପାରଲ? ନାଇଁ ପାର। ବାକି ମୁଇଁ ବତେଇ ଦଉଛେଁ କେତେ ଟଙ୍କା ଯେ। କେତେ ଟଙ୍କା ତୁଇ କହ ତ?
5 ଟଙ୍କା।
5 ଟଙ୍କା ଫ୍ରେଣ୍ଡସ୍, 5 ଟଙ୍କା କୁରକୁରିରେ ବାହାରିଲା ପରେ ଏଇଟା। ଫେର୍ ଚଲୁଛେ ଏଟା ଫେର୍, ଦେଖ ଆଦେ। ଦେଖ ଫ୍ରେଣ୍ଡସ୍, 5 ବଜିକରା 12 ମିନିଟ୍ ହଉଛେ, ମୋର୍ ଘଡ଼ିରେ 5 ବଜିକରା 12 ମିନିଟ୍ ହଉଛେ। ତ ଘଡ଼ି ଗୋଟେ ମିଲିଯାଇଛେ 5 ଟଙ୍କା ଦେଇ, କମ୍ ବଡ଼ କଥା।
100 ଟଙ୍କା ଜିନିଷ।
100 100 ଟଙ୍କା ଜିନିଷ ଘଡ଼ିରେ ମାନେ 5 ଟଙ୍କିଆ ଜିନିଷ ମିଲିଛି, ବହୁତ ବଡ଼ କଥା ହେ। ତ ଫ୍ରେଣ୍ଡ, ସକାଲୁ ଉଠିଗଲି ନ, ଦେଖୁଛେଁ, ଦେଖ ଆଦେ କୋବି, ମୂଲା ସବୁ ସବୁ ତାଜା ତାଜା ଅଛି, ବଢ଼ିଆ ଅଛି। ତ ଏଖେନ୍ ଚଲ କାଠି କୁଟା କରୁଁ, ଆଉ ଯେନ୍ଟା ହେବା ଖାନା ପିନା କରୁଁ, ଆଉ ପଲାମା ବିକି କାଞ୍ଜେ ଡାଇରେକ୍ଟ ଯେନ୍ ଆଡ଼େ କାମ୍ ଯିବି ମୁଇଁ ସେ ସାଇଡ଼୍ ଆଡ଼େ ଏନ୍ତା ବିକତେଲ୍ ବିକତେଲ୍ ପଲାବି କହ ତ। ତ ଦେଖୁଥାଅ ଆଗେ ହେଲା। ଆପଣ ସକାଲୁ ଉଠିଗଲାନ, ସକାଲୁ ଉଠିକରି ଦେଖ, ଏଇଟା ବାହାରେ ଚୁହ୍ଲାରେ ଜୁଏ ଧରେଇଛେ। ଆଉ ଏଇଟା ବଡ଼ ଗଞ୍ଜରେ ଏଇଟା କିନି ଧାନ ବଲକାବା କହ ତ, ଚାଉଲ ସରିଆ ହେଲାନ, ତ ତାର୍ ଲାଗି ବୋଲିକିରା ଏଟା ଏନ୍ତା କରି ଲାଗୁଛେ। ତ ମୁଇଁ ବି ଚୁହ୍ଲାନ ଟିକେ ଯାକର ବସି ଯାଉଛେଁ, କାଁଜେ ବୋଇଲେ ବହୁତ ଥଣ୍ଡା ଲାଗୁଛେ ଆଜିକା। ସେ ଫେର୍ ମୁଇଁ ବୁଲାବି କିନି ଜିନିଷଟା, ହେଥିଲାଗି ବୋଲିକିରା ଭାବଲି କି ଯେ କିନି ମୋର୍ କକା ଘରନୁ କିନି ଟ୍ରେ ଦୁଇଟା ନେଇ ଆନସି ବୋଇଲି ଯେ ଟିକେ ଧୁଇ ଧୁଆ ଲାଗ୍ବା କହ ତ। ତ ଟ୍ରେ ଦୁଇଟା ନଉଛେଁ, ଏଟା ମସ୍ତ ବିକି ନେବି ତ ଠିକ୍ ସୁବିଧା ହେବା, ଟପ ଟପ ବହରେ କେଞ୍ଜେ ବି ହେବା। ଆଉ ବସ୍ତାରେ ଥିବା ହେଲେ ସେଟା ବହରେ କେଞ୍ଜେ ନି ବନେ ନା, ସେ ଖୁଲି ଲାଗ୍ବା, ଟିକେ ଥିବା ବାନ୍ଧଲା ଥିବା ବେଲେ ଖୁଲି ଲାଗ୍ବା, ଏଇଠି ଥିବା ବେଲେ ଖୁଲି ନି ଲାଗେ, ଏଇଠି ଉପରୁ ବାହାର କରି ହେବା। ତ ହେଥିଲାଗି ବୋଲିକିରା ବେଶୀ ନାଇଁ ଆନବି କହିଲି, ଆଉ ନେଇକିରା ଯାଉଛେଁ ଏଟା। ତାପରେ ଏଟା ମତେ ମୂଲାକେ ବେଗରେ ଭରିଦେଲି, କାଲକା କିନି ଏଟା କିଣିକିରି ଆନିଛେଁ କହ ତ, 60 ଟଙ୍କା ଦେଇକିରା ବେଗ୍କେ, ତ ସେଥି ଭରିଦେଲି, ବେଗେ ହେଲା। ଆଉ କୋବିଟା ଦୁହି ଟ୍ରେରେ ଲକଠକ ହେଲା। ତ ଏଟାକେ ଚଲ ଏଖେନ୍ ଲଦି ଲୁଦା କରା ନେଇଯାଉଁ, ଆଉ ବାଟେ ବିକତେଲ୍ ବିକତେଲ୍ ଯିମା କହ ତ। ତ ଫ୍ରେଣ୍ଡସ୍, ଆଜି କିନି ସଜି କାଟିଛନ୍ ଯେନ୍ଟାକି ଦେଖି ପାରୁଥିବ। ତ ଏଇଟା ଖାଇକରି ଯାଇ ଲାଗ୍ବା ଆଜି ସକାଲୁ ଏଇଟା। ଚଲ ଖାଉଁ ଏଖେନ୍, କେନେ ଭାତ ଭୁତି ଖାଇବା ସକାଲୁ। ମୁଇଁ ଖାଇସି ନ ଯେ କାଁ କରବ, ଆଜ୍ ନି ଖାଇବାର୍ ନ, ସୁଜି ତେ ତ ପେଟ ଭରି ଯିବା ଲେଖେ ଲାଗୁଛେ। ଆରେ ମୋର୍ ଫେର୍ କାଣା ଗୁଟେ ଆନିଦେଲା ଦେଖ। ଚା। ଲାଲ ଚାହା ଫ୍ରେଣ୍ଡସ୍, ମୁଢ଼ି ଗୁଡ଼ା ଦେଇ ଦେଇଛେ। ତ ଏଖେନ୍ ଆଉ ଭାତ ଖାଇ ନି ଲାଗେ, ହେଇଗଲା। ତ ଚିନି କିନି ଆମରଟା କିନି ପଛେ ଦେସନ୍ କହ ତ, କାଁଜେ ବୋଇଲେ ମୋର୍ ମା ସୁଗର ଏ। ତ ଫ୍ରେଣ୍ଡସ୍, ଏଟା ଲୋଡ୍ କରି ପକାଲି, ଯେନ୍ଟା କି ଦେଖି ପାରୁଥିବ। ଏଖେନ୍ ଚାଲ ଯାଉଁ ଜଲ୍ଦି ଜଲ୍ଦି କରିକା, ଲେଟ୍ ନାଇଁ କରୁଁ, କାଁଜେ ବୋଇଲେ ସକାଲୁ ବହୁତ ଏନ୍ତା ଲୋକ୍ ଆସନ୍, ମାନେ ଶାଗ୍ ବୁଲେଇ କହ ତ, ବୋଇଲେ ଟିକେ ଜଲ୍ଦି ଯିମା ହେଲେ ଯାଇକରି ବିକିରି ସାରମା, ନହେଲେ ନି ବି ସାର୍, ଏଥିରେ କାଁ ଗ୍ୟାରେଣ୍ଟି ଅଛି? ଆକ୍ଚୁଆଲି ପୁରା ସାହସପୁରରେ ବି ପଚରି ପଚରା ଦେଖିଲି, ଆକ୍ଚୁଆଲି କାଲିକା ବଜାର ଥିଲା ପରେ ଇନର୍, ବୋଇଲେ ଏଥିରେ ବୋଇଲେ କହୁଛନ୍ କି ଯେ କାଲ୍ ତ ବଜାର ନୁ କିଣି କୁଣା ଆନି ପକେଇଛୁ ଆମେ କହୁଛନ୍, ବୋଇଲେ କାଁ କରବ? ପଲଉଛେ ଅଲଗା ଗାଁକେ, ଗୁଟେ ବି ନିଆ ବିକ୍ରି ହୁଏ। ଆକ୍ଚୁଆଲି କାଣା କି ମୁଇଁ ପଇସା ବି ମୋର୍ ହାତେ ଥିଲା, ବାକି ଭୁଲି ଗଲି, ଟଙ୍କାଟେ ନାଇଁ କରେ ମୁଇଁ। ତ ଚାଲ ଯୋ ଅଲଗା ଗାଁକେ, ଯେତ୍କିଟା ଗାଁ ପଡ଼ବା ବାଟେ ବାଟେ ଯାଉ ଯାଉ, କାଁ କରବ? ଦେଖ ଏଟା ସାହସପୁର, ଏଟା ଦେଖଲି ନା ସାହସପୁର କହ ତ। ଏଟା କାଁ ଜାଗା ଯେ ମୁଇଁ ବି ନି ଜାନି, ବାକି ଏନକା କିଛି କିଛି ବିକୁଛେ କହ ତ 10 ଟଙ୍କା 5 ଟଙ୍କା କିରା। ତ ଦେଖି ପାରୁଥିବ। ସବୁ କ୍ୱାଲିଟି ଦେଖି ପକାନ, ସବୁ ସାନ ସାନଟେ, ସାନ ସାନଟେ, ବଡ଼ ବଡ଼ ବିଲକୁଲ ନାଇନ। ଅଲଗା ଲୋକର ଭିତରେ ହାତେ ହାତେ ମାନେ ହୁଏନ। କ୍ୱାଲିଟି ସବୁ। ଆଉ ଫ୍ରେଣ୍ଡସ୍, ମୋର୍ କେଜିର ପ୍ରୋବ୍ଲେମ୍ ଗୁଟେ ଅଛି, ଦେଖ। ଦେଖ କେନ୍ତା ଛିଡ଼ି ଯାଇଛି। ମୂଲା 10 ଟଙ୍କା ବିଡ଼ା।
କେଡ଼େ କେଡ଼େ ବିଣା ଅଛି ଦେଖ ପହେଲା। କେଜି ଲେଖା ହେବା ପୁରା। ହେତ୍କି ମୂଲା କେହି ନି ଦିଅନ୍। ମୋର୍ ମା ବାନ୍ଧି ଦେଇଛେ ହେନ୍ତା ବାନ୍ଧବାର୍ ସୁରେ ସୁରେ। ସବୁଟା ସେମ୍ ହେ, ଯାହା ବାହାର କଲେ ବି ସେଇଟା। ସଜନି ବିତକ।
ସାନ ବଡ଼ି ମୂଲା ଦରକାର ତ।
ମୂଲା ଯେ ହାଇଟା ନ ଅଛି, ଏତା ନ ବଡ଼ ସାନ ନି ନ, ହେନ୍ତା ନ ହେନ୍ତା ସବୁଟା ଅଛି। ଦେଖିବ, ଏଇ ବାହାରୁ ନ ଦେଖି ପକ ନ ତମେ, କାଁ ଯେ ବିତକା ବସଉଛ। 20 ଟଙ୍କା ହେଲା। ମୋର୍ ଇ କେଜିଟା ଦେଖ, ଛିଣେଇ ଦେଇଛନ୍, ଦେଖ, ମୁଇଁ ଫସିଗଲି ପୁରା, ଏଟା ଜୁଖି ବନବାର୍ ନାଇଁ କିଛି ନି। ଫସିଗଲି ମୁଇଁ ପୁରା ଏଟା। ପଛଆଡ଼ର ଗାଁଟା କାଁ ଗାଁ ଅଛି ଯେ କିନି, ମାନେ 110 ଟଙ୍କା ବିକଲି କହ ତ, ଏଟା ପଲଉଛେଁ। ଆଉ ଗୁଟେ ଗାଁ ଏଖେନ୍ ବନକାନି ପଡ଼ବା ପରେ ହେଲେ ସେଟା ନିକେ ମାନେ ଭଲ୍ ଜାଗା ପରେ ଏନେ ବେଶୀ ଶାଗ୍ ପତର୍ ବେଶୀ କିଣା କିଣି ହେସି ପରେ। ତ ଚାଲ ଯୋଉ ସେ ଜାଗାକେ କାଣା ହଉଛେ ଦେଖମା। ତାପରେ ଆକ୍ଚୁଆଲି କାଣା କି ମୁଇଁ କେତେ ଟଙ୍କା ବିକଲି ତୁମକେ ମାନକେ ଦେଖେଇ ଦଉଛେଁ ଦେଖ। ମାତ୍ର 160 ଟଙ୍କା ବିକଲି, ଆଉ ବାକି ସାମାନଟା ରହିଗଲା। ହେଲେ କରଲି କାଣା ସେଟା ଜାନିଛ? ଆକ୍ଚୁଆଲି କାଣା କି ଏନେ ସେ ମୋର୍ ବାପାର ତାର୍ ବଡ଼ ଦାଦା କହ ତ, ମୋର୍ ବାପା ତିନ୍ ଭାଇ ଥିଲେ, ତିନ୍ ଭାଇ ଅଛନ୍ କହ ତ, ବାକି ମୋର୍ ବଡ଼ ଦାଦାଟା କିନି, ମାନେ ମୋର୍ ବାପାର ବଡ଼ ଦାଦାଟା କିନି ନାଇଁନ ସେମାନେ କହ ତ, ହେଲେ ମୋର୍ ବଡ଼ି ଅଛନ୍। ତ ତାଙ୍କର୍ କିନି ମାନେ ଟୁକେଲ୍ ଛୁଆ କେତେଟା କି, ହଁ, ଚାରିଟା ଅଛନ୍ କହ ତ, ଚାରିଟା। ହେଲେ କିନି ବଡ଼କାଟାକେ କିନି ଇଠାନେ ସେଗା ପରେ ଦେଇଛନ୍, ଯେନ୍ଟାକି କୌରିଆଲର ପାଖେ ନ ଅଛେ। ତ ସେ ପରେ କହିଥିଲା ଯେ ଯଦି ବିକି ବୁକା ନି ପାରବା ବେଲେ ଆମର୍ ଘରେ ଆନିଦେବ ଯେ ମୁଇଁ ବିକିଦେବି କହିଥିଲା ପରେ ମୋର୍ ବାପାକେ। ବେଲେ ମୋର୍ ବାପା ହେଲା ଫୋନ୍ କରଲା ବେଲେ ବିକି ନି ପାରବୁ ବୋଲେ ତାଙ୍କର୍ ଘରେ ନେଇଦେବୁ କହିଲା ବେଲେ କିନି ତାଙ୍କର୍ ଘରକେ ଆନିଦେଲି କହ ତ, ଏନେ ଛାଡ଼ି ଦେଇଛେଁ, ବିକବେ ତାମାନେ। ଆଉ ଯେତ୍କି ହେବା ଦେବେ, କାଁ କରବ କହ। ତ ମୁଇଁ ଇଟା ଯାଉଛେଁ ଏଖେନ୍ କବରିବାହାଲ। ତ ଚାଲ ଯୁ କବରିବାହାଲ, କାଁ କରବ, ଯାହା ବିକଲି ବିକଲି, ବହୁତ ହି କମ୍ ବିକଲି କହ ତ। ବାକି ଯାହା ବି ହଉ ତେଲ୍ ଭଡ଼ାଟା ତ ବାହାରିଛେ, ବାକି ମେହନତଟା ନି ବାହାରେ, ଖାଲି ତେଲ୍ ଭଡ଼ା ବାହାରୁଛେ। ତାପରେ ନେକ୍ସଟ ରାତି ହେଇଗଲା, ଆଉ ରାତିକେ ଏଖେନ୍ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ସାରଲି। ଆକ୍ଚୁଆଲି କାଣା ଭିଡ଼ିଓକେ ଖତମ୍ ନାଇଁ କରି କହ ତ, କାଁଜେ ବୋଇଲେ ଆଜକା କାମ୍ ନି ଯାଇ ହୋ, ମାନେ କାମ୍ ଯିବାର କଥା ଥିଲା କହ ତ, କାମ୍ ନି ଯାଇ। ଯାହାର ଘରନେ କାମ୍ କରୁଥିଲୁ ତାଙ୍କର ଗୋଟେ ରିଲେସନ୍ର ଜଣେ ଖରାପ ହେଇଗଲେ କହ ତ, ବୋଇଲେ ଆଜି କାମ୍ ନି ଯାଇ। ମାନେ ଏଖେନ୍ ରାତି ହେଇଗଲାନ, ରାତି କିନି ଏଟା ଧାନ୍ ଧୁନିଟା ଆଦେ ମାନେ ଧୋକା ଧୋକି କରୁଥିଲେ କହ ତ, ଏଇଟା ସରଲା, ଆଉ ଖାନା ପିନା କରିକି ସାରିଦେଲୁନ ଆମେ ବି। ଆକ୍ଚୁଆଲି ଫେର୍ ତୁମେମାନେ ଭାବୁଥିବ କି ସେ ମୂଲାର କାଣା ହେଲା, ସେ କୁବିର କାଣା ହେଲା ଭାବୁଥିବ। ତ ଆକ୍ଚୁଆଲି ସେ ମୂଲା କୁବିଟା କିନି ଆକ୍ଚୁଆଲି ସେ ମୋର୍ ନିଜର ବଡ଼ ମାର ବେଟି ଗୁଟେ ଦେଇଛନ୍ ସେଠାନେ କହ ତ, ଇନେ ଦେଇଛୁଁ। ତ ତାଙ୍କର୍ ଘର୍ ନେ ଦେଇଦେଲି, ତାଙ୍କର୍ ଘର୍ ପାସେ ଗୁଟେ ବଜାରଟେ ବସ୍ସି ପରେ। ତ ଆଜକା ବଜାରେ ତାଙ୍କର୍ ବଜାର ହେଲା କହ ତ ବୋଲେ ସେନେ ଦେଇଦେଲି ତାଙ୍କେ। ତାପରେ ବିକିଥିବେ କହ ତ, କେତେ ବିକିଲେ କାଣା କଲେ ସେଟା ମୁଇଁ ନି ଜାନି। ବାକି ମୁଇଁ ଯେନ୍ଟା ବିକିଲି 160 ଟଙ୍କା ମାତ୍ର ବିକିଲି। ତ ହେତେ ଟଙ୍କା ମୁଇଁ ବିକିଲି, ସେଟା ରଖିଛେଁ କହ ତ। ବାକି ଆଉ ବାକି କେତେ ଟଙ୍କା ବିକିଲେ ସେଟା ଦେବେ, କେତେ କେତେ ଦେବେ, କାଣା ଦେବେ ଯେ କିଏ ଦେଖିଛେ ନାଇଁ ଜାନି। ତ ସେଟା ବି ମୁଇଁ ପଚରା ଉଚରା ନାଇଁ କରେ, ହେଟା ଗଲା ବେଲେ ଇଆଡ଼ୁ କାମ୍ କମି କର୍ମା, କାଏଲ୍ ଦିନ ସାରା କର୍ମା। ଆଉ ସକାଲୁ ସାୟଦ୍ ପରଦିନ ଘର୍ ଯିମା, ନାହେଲେ କାଏଲ୍ ବେଲବୁଡ଼ାକେ ପଲାମା, ଯେନ୍ତା ହେଲେ କର୍ମା ହେଲା। ତ ଗଲା ବେଲେ ଢୁକି ଢୁକା କରି ଯିମା ହେଲା, ପଇସା ପଇସା ନେଇକରି। ତ ହେଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓ କେନେ ଖତମ୍ କରୁଁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.